ଭାଇ ଭାଇଙ୍କର ଟାର୍ଗେଟ ଥିଲା, ସିଏ ମାନେ ଭାଇଙ୍କୁ ଟାର୍ଗେଟ କରିଥିଲେ ମାରିବାରିକା।
ଗୋଟେ ଷଡଯନ୍ତ୍ର ହେଇଛି।
ଆଉ ଯୋଉ ଦୁଇ ଜଣ ଖସିଗଲେ, ତାଙ୍କୁ ଖସେଇ ଦିଆଯାଇଛି, ତାଙ୍କୁ ମରା ହେଇନି। ଆଉ ଏଇଟା ବହୁତ ପ୍ରି ପ୍ଲାନ ହେଇଛି। ଯେତେକ ସବୁ ଦୋକାନ ବାଜାର ସେଠି ଥିଲେ, ଗାଡି ମଟର ଯିବା ସହିତ ସେମାନେ ଆଖି ବନ୍ଦ କରିଦେଲେ। ଏନା 5 ଟଙ୍କିଆ ପାଉଡର କିଏ ଚୋରି କରିଦେବ ଭିକାରୀଟେ, ତା ପାଇଁ ସାକ୍ଷୀ ଦେବାକୁ ଶହେ ଶହେ ଲୋକ ବାହାରି ପାରିବେ। କିନ୍ତୁ ସେଠି ଏନା ପଚାରିବେ, କେହି ସାକ୍ଷୀ ଦେବେନି। କହିବେ, ଆମେ ଦେଖିନୁ କିଛି, ଆଉ ନଥିଲୁ ଆଉ।
ମାନେ କଣ ସରକାରଙ୍କର ଏଇଟା ଅବହେଳା ହଉଛି ନିଶ୍ଚିତ ଭାବରେ?
ବହୁତ ଅବହେଳା ହଉଛି ସରକାରଙ୍କୁ। ତଥାପି ବି ଆମେ ଏବେ ବି ବିଶ୍ୱାସ କରୁଛୁ ମୋହନ ବାବୁଙ୍କୁ। ଦେଖାଯାଉ ତାଙ୍କ କାର୍ଯ୍ୟ କଣ ହଉଛି, ଦେଖାଯାଉ।
କଣ କହିବେ ସରକାରଙ୍କ ବିଷୟରେ? ସରକାରଙ୍କୁ କଣ କହିବେ ଆପଣଙ୍କ ମାଧ୍ୟମରେ ଭାଇଙ୍କ ପାଇଁ?
ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ତାଙ୍କୁ ଗୋଡ଼ ତଳେ ପଡୁଛି, ଏମିତି ଯଦି ଚାଲିବ କ୍ରାଇମ, ତାହେଲେ ଲୋକ ବଞ୍ଚେଇନି। ଆଜି ମୁଁ ଅଛି ବାଇଟ ଦଉଛି, କାଲି ଦେଖନ୍ତୁ ଆଜି ମୁଁ ଆଣିବାରେ ମୁଁ ବଞ୍ଚିବି ଜଣା। କିନ୍ତୁ ସରକାର, ଆପଣଙ୍କୁ ମାନୁଛୁ, ଭଗବାନ ଭଳିଆ ମାନୁଛୁ। ରାମ ମନ୍ଦିର ଘଣ୍ଟି ବାଜିଲାଣି ବି। ଯଦି ପ୍ରକୃତରେ ଆପଣ ଗରିବର ସାହା, ତାହେଲେ ସେମାନଙ୍କୁ ଫାଶୀ ଦିଅନ୍ତୁ, ନହେଲେ ଆଜୀବନ କାରାଦଣ୍ଡ ଚାଲି ଦିଅନ୍ତୁ। ସିଏ ଫାଶୀ ପାଇଲେ ଆଉ ପାଞ୍ଚଟା ଲୋକ ସୁଧୁରିବେ। ଏଇ ଯୋଉ ଝିଅ ପିଲାମାନେ ଯାଉଛନ୍ତି କଲେଜରୁ ରାତି 10ଟା 11ଟାରେ, ତାଙ୍କୁ ତ ଆରାମସେ ରେପ୍ ବି ମାରିଦେବେ। ମୁଁ କହୁଛି, ମୁଁ ମାରିଦେବି, ମୋର ପୋଲିସ କଣ କରିବ?
ମାନେ ଏଠି କାହାର ଅବହେଳା ହଉଛି, ପୋଲିସର ନା ସରକାରଙ୍କର?
ପୋଲିସର ଅବହେଳା ଅଛି, ଆଉ ସରକାର ନ ଦେଖିକିରି ଆଖି ବନ୍ଦ କରୁଛି।
କଣ ଲାଗୁଛି, ସରକାରଙ୍କ ଚାପ କିଛି ପଡିଛି ଆ ଉପରେ?
ପଡିବ, ନିଶ୍ଚିତ ପଡିବ। କାରଣ ଆମେ ଯୋଉ ଅଛୁ, ଟାଇମ ସବୁ କେତେ ମାନେ ଗୋଟେ ମିନିଟ ପାଇଁ ବି ବହୁତ ବହୁତ ମୂଲ୍ୟବାନ ଟାଇମ ଖର୍ଚ୍ଚ କରିକି ଆମେ ଏଠି ଯୋଉ ଅଛୁ, ନିଶ୍ଚିତ ସାମିଲ ହବ, ସରକାରଙ୍କର ପ୍ରଭାବ ପଡିବ। ତେଣୁ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ଦେଖାନ୍ତୁ ଆପଣଙ୍କ ପାୱାର। ଘରେ ବସିଲେ କିଛି ନାହିଁ ଆଜ୍ଞା। ଦେଖାନ୍ତୁ, ଗୁଟକା ବ୍ୟାନ୍ କଲେ, ମଦ ବ୍ୟାନ୍ କରନ୍ତୁ, ଏମାନଙ୍କୁ ଆରେଷ୍ଟ କରନ୍ତୁ। ମଦ ହିଁ ସବୁଠାରୁ ବଡ ଶତ୍ରୁ। ଆଜି ମଦ ପିଇ ଗୋଟେ ଲୋକ ଏତେ ହାର୍ଡ ମଦ ପିଇଲେ ଲୋକକୁ ମାରି ପାରିବେନି। ପଛରୁ ଛୁରୀ ଘୁସାଇ ଯାଇକି ଏତେ ହାର୍ଡ ମଦ ପିଇଲେ ତ ମାରିବେ। ଇଏ ମତେ ମଦ ବନ୍ଦ କରନ୍ତୁ, ତାପରେ ଶାସ୍ତି ଦିଅନ୍ତୁ ଦଣ୍ଡକୁ, ମାନେ ସେମାନଙ୍କୁ ଫାଶୀ ଦେଲେ ଲୋକ ପାଞ୍ଚ ଲୋକ ସୁଧୁରିବେ।